ଆଜି ପୁଣି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6000 ପାର କରିଛି। ଗତ 24 ଘଣ୍ଟା ମଧ୍ୟରେ 6599 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 958 ଚିହ୍ନଟ ହୋଇଛନ୍ତି। ଆଜି ଖୋର୍ଦ୍ଧା ପରେ ନୂଆପଡ଼ା ଜିଲ୍ଲାରେ 500 ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏଠୁ 551 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରୁ 518, କଟକରୁ 488, ଝାରସୁଗୁଡ଼ାରୁ 436 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 434, ଗଞ୍ଜାମରୁ ଆଜି ବି 300 ଉପରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଯାଜପୁରରୁ 237, ସମ୍ବଲପୁରରୁ 226, ନବରଙ୍ଗପୁରରୁ 221, ବରଗଡ଼ରୁ 203, ଅନୁଗୁଳରୁ 187, ମୟୂରଭଞ୍ଜରୁ 180, କେନ୍ଦୁଝରରୁ 166, ପୁରୀରେ ରହିଛନ୍ତି 145, ବାଲେଶ୍ୱରରେ 137 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁବର୍ଣ୍ଣପୁରରୁ 129, ରାୟଗଡ଼ାରୁ 117 ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,14,056କୁ ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ କରୋନାରେ ଆଜି 9 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 3, କେନ୍ଦୁଝରରୁ 2, ସୁନ୍ଦରଗଡ଼, ଗଞ୍ଜାମ, କଟକ ଏବଂ ଭଦ୍ରକରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଏହାପରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1997କୁ ବୃଦ୍ଧି ପାଇଛି। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ବିଗିଡ଼ିବାକୁ ଲାଗୁଛି ଏବଂ ପୁଣି ଥରେ 6000 ପ୍ଲସ୍ ରାଜ୍ୟରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧା ବର୍ତ୍ତମାନ ସବୁଠାରୁ ସର୍ବାଧିକ ରହିଛି ଖୋର୍ଦ୍ଧାରେ ଏବଂ ଖୋର୍ଦ୍ଧାରେ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି ସର୍ବାଧିକ କରୋନା ପଜିଟିଭ୍ ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ଆଜି 9 ରହିଛି। ନୂଆ ପଜିଟିଭ୍ 6599 ରହିଛି ଏବଂ ଏହି ଦ୍ରୁତ ସଂକ୍ରମଣ କୋଉଠି ନା କୋଉଠି ଚିନ୍ତା ବଢାଉଛି। ସରକାର ଲକଡାଉନ ପାଇଁ ଚାହୁଁନାହାନ୍ତି, ଲୋକଙ୍କୁ ସଚେତନ କରିବା ପାଇଁ ଚାହୁଁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କାଲି ଲୋକମାନଙ୍କୁ ଏହି ନିବେଦନ କରିଥିଲେ ଏବଂ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବା ପାଇଁ। ଏବଂ ଆଜି ପୁଣି ଥରେ 6000 ପ୍ଲସ୍ ରହିଛି ରାଜ୍ୟରେ ପଜିଟିଭ୍ ସଂଖ୍ୟା। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ହରିହର, 6000 ପ୍ଲସ୍ ରହୁଛି, କଟକଣା ତ ରହୁଛି, ମୁଖ୍ୟମନ୍ତ୍ରୀ ମଧ୍ୟ ନିବେଦନ କରୁଛନ୍ତି, କିନ୍ତୁ ପ୍ରଭାବ କରୋନାର ଫିଗରରେ ପରିଲକ୍ଷିତ ହେଉନି। ସ୍ଥିତି କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢୁଛି ଏବଂ 7000 ମୁହାଁ ବର୍ତ୍ତମାନ କରୋନା ପଜିଟିଭ ସଂଖ୍ୟା ହେଇଛି। ଆଜି ମଧ୍ୟ 6599, ଅର୍ଥାତ୍ 6600 ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ସେଥିରେ ଦେଖିବ ଅନୁଗୁଳରେ 187, ବାଲେଶ୍ୱରରେ 137, ବରଗଡ଼ 203, କଟକ 488 ଏବଂ ଗଞ୍ଜାମ 323। ଗଞ୍ଜାମରେ ବର୍ତ୍ତମାନ କରୋନା ପଜିଟିଭ ସଂଖ୍ୟା ବଢିବା ଆରମ୍ଭ କରିଛି। ଯାଜପୁରରେ ମଧ୍ୟ ବଢିବା ଆରମ୍ଭ କରିଛି, 237 ଏବଂ କଳାହାଣ୍ଡିରେ 518, ଝାରସୁଗୁଡ଼ାରେ 436 ଏବଂ କେନ୍ଦୁଝରରେ 166, ଖୋର୍ଦ୍ଧାରେ 958 ଏବଂ ଠିକ ସେଭଳି ଭାବରେ ପୁରୀରେ 145, ନୂଆପଡ଼ାରେ 551 ଏଭଳି ଭାବରେ ବଢିଛି ଏବଂ ସମ୍ବଲପୁର 226 ଏବଂ ସୁନ୍ଦରଗଡ଼ରେ 434। ଏବଂ ଆଜି 9 ଜଣଙ୍କର ଡେଥ୍ ହେଇଛି ଏବଂ 9 ଜଣଙ୍କର ଯୋଉ ମୁଣ୍ଡ ନେଇଛି ମହାମାରୀ କରୋନା, ସେଥିରେ ଖୋର୍ଦ୍ଧାରୁ 3, କେନ୍ଦୁଝରରୁ 2 ଜଣ, ଭଦ୍ରକରୁ ଜଣେ, କଟକରୁ ଜଣେ, ଗଞ୍ଜାମରୁ ଜଣେ, ସୁନ୍ଦରଗଡ଼ରୁ ଜଣେ। ଅର୍ଥାତ୍ କୋଉଠି ନା କୋଉଠି ଆପଣ ଜାଣିଥିବେ, ପଶ୍ଚିମ ଓଡିଶାରେ ସ୍ଥିତି ବର୍ତ୍ତମାନ ସଙ୍ଗୀନ ଅଛି, ସ୍ଥିତି ଅସମ୍ଭାଳ ଅଛି। ଯଦିଓ ରାଜ୍ୟ ସରକାର ନିଜ ପକ୍ଷରୁ କହୁଛନ୍ତି ଯେ ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ଅଛି, କିନ୍ତୁ ପଶ୍ଚିମ ଓଡିଶାର ବିଭିନ୍ନ ଜିଲ୍ଲା ସୁନ୍ଦରଗଡ଼ଠୁ ଆରମ୍ଭ କରି କଳାହାଣ୍ଡି ପର୍ଯ୍ୟନ୍ତ ସ୍ଥିତି ଉଦ୍ବେଗଜନକ ଅଛି ଏବଂ ସେଠି ଅନେକ ପଜିଟିଭ ସଂଖ୍ୟା ଚିହ୍ନଟ ହଉଛନ୍ତି ଏବଂ ଛତିଶଗଡ଼ର ପ୍ରଭାବ କାରଣରୁ ଏଭଳିଆ ପଜିଟିଭ ଚିହ୍ନଟ ସେଠି ହଉଛନ୍ତି। ଏବଂ ସେଇ ସୀମାବର୍ତ୍ତୀ ଜିଲ୍ଲାକୁ ଛାଡିଦେଲେ ବର୍ତ୍ତମାନ ଖୋର୍ଦ୍ଧା ଆପଣ କୁହନ୍ତୁ, ଯାଜପୁର କଥା କୁହନ୍ତୁ ଏବଂ ଗଞ୍ଜାମ କଥା କୁହନ୍ତୁ, ଏସବୁ ଜିଲ୍ଲାରେ ମଧ୍ୟ ସଂକ୍ରମଣ ଦ୍ରୁତ ଗତିରେ ବଢୁଛି ଏବଂ ସେକେଣ୍ଡ ୱେଭ୍ ଅଧିକ ଭୟାନକ ରୂପ ନେଉଛି, ଅଧିକ ଲୋକଙ୍କୁ ସଂକ୍ରମିତ କରୁଛି, ଅଧିକ ବର୍ତ୍ତମାନ ଜୀବନ ମଧ୍ୟ ନେଉଛି, ଯେମିତି ଆଜି 9 ଜଣଙ୍କର ମୃତ୍ୟୁ ହେଇଛି।
ନିଶ୍ଚିତ ଭାବରେ ମୃତ୍ୟୁ ସଂଖ୍ୟା ହରିହର ବଢୁଛି ଏବଂ ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ବଢୁଛି, ଯାହା ଅଧିକ ଚିନ୍ତା ବଢାଇଛି। ସେକେଣ୍ଡ ୱେଭ୍ର କଥା ଆସୁଛି ଏବଂ ଅଧିକ ସଚେତନତା ହେବାର ବି କଥା ଆସୁଛି। ଧନ୍ୟବାଦ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହୋଇଥିଲେ। ରାଜ୍ୟର ସ୍ଥିତି ବର୍ତ୍ତମାନ କଣ କହୁଛି, ରାଜ୍ୟରେ କେଉଁ ଅଞ୍ଚଳରୁ କେତେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେ ବିଷୟରେ ସବିଶେଷ ତଥ୍ୟ ରଖୁଥିଲେ। ଧନ୍ୟବାଦ ହରିହର ସବିଶେଷ ସୂଚନା ପାଇଁ।